ଦୁର୍ଗମ ଅଞ୍ଚଳ, ଦୁଃସାଧ୍ୟ ଯାତ୍ରା। ପାହାଡ଼ର ଛାତିରେ ଅବସ୍ଥିତ କୋରାପୁଟ ଜିଲ୍ଲାର ଦଶମନ୍ତପୁରର ଏହି ଅଞ୍ଚଳରେ ପହଞ୍ଚିବା କେବଳ କଷ୍ଟସାଧ୍ୟ ନୁହେଁ, ଯନ୍ତ୍ରଣାଦାୟକ ମଧ୍ୟ। ଏଥିପାଇଁ ଏଠାକାର ଆଦିବାସୀଙ୍କର ସମସ୍ୟା ସହ ନିତି ଚାଲିଥାଏ ସଂଘର୍ଷ। ତେବେ ସବୁଠୁ ବଡ଼ ସମସ୍ୟା ହେଉଛି ଅପହଞ୍ଚ ସ୍ୱାସ୍ଥ୍ୟସେବା। ପୁରୁଷ ପୁରୁଷ ଧରି ଚେରମୂଳିକୁ ହିଁ ଭରସା କରିଆସିଛନ୍ତି ଏମାନେ। ଏଭଳି ସମୟରେ ଏଠାରେ ଆସି ପହଞ୍ଚିଛନ୍ତି ଡାକ୍ତର ଚିତ୍ତରଞ୍ଜନ ଜେନା। ନିଜକୁ ସମର୍ପି ଦେଇଛନ୍ତି ଏହି ନିରୀହ ଅଥଚ ଅବହେଳିତ ଆଦିବାସୀଙ୍କ ସେବା ପାଇଁ। ଦଶମନ୍ତପୁର ଗିର୍ଲିଗୁମା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବସ୍ଥାପିତ ଅଛନ୍ତି ଡାକ୍ତର। କିନ୍ତୁ ସେବା ପାଇଁ ଦେବଦୂତ ସାଜି ସ୍ୱାସ୍ଥ୍ୟକେନ୍ଦ୍ରର ଚାରିକାନ୍ଥ ଡେଇଁ ଚାଲି ଆସନ୍ତି ଲୋକଙ୍କ ନିକଟକୁ। ଡାକ୍ତରବାବୁଙ୍କ ସ୍ୱେଚ୍ଛାକୃତ ସେବା ପାଇଁ ତାଙ୍କ ଭୁରି ଭୁରି ପ୍ରଶଂସା।
ବହୁତ ଭଲ ଆଜ୍ଞା, ଯାହା ହଉ ଗିରିଲିଗୁମାର ଭାଗ୍ୟ, ଆମେ ଦଶମନ୍ତପୁର ବ୍ଲକରୁ ଆମେ ଗିରିଲିଗୁମା ଜିପିରେ ଗୋଟେ ଡକ୍ଟର ପାଇଛୁ। ମାନେ ଆଗରେ କେଉଁ ମେଡ଼ିକାଲ ଷ୍ଟାଫ୍ ଏମିତିକି ଡକ୍ଟରମାନେ ମଧ୍ୟ କେମିତି ଯାଉନଥିଲେ, ସେ ପାହାଡ଼ ପର୍ବତ ବୁଲିକିରି ରୋଗୀଙ୍କ ପାଖକୁ ଯାଇକି ସେବା କରି ଆସୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା ମାନେ ନ ଆଇଲେ ଆରି ତାକେ ଗୁବାର ପାଖେ ନ ଗଲେ ଆର୍ କେମିତି ହେବ? ଏ ଜ୍ୱର ହେଲା, ଦୁଃଖ ହେଲା, ପେଟ ବତା ହେଲା ବୋଲିକରି ତାକେ ନ ଦେଖାଇଲେ ତ କାକେ ଦେଖାଇବୁ, କାକେ କହିବୁ?
ଅଞ୍ଚଳରେ ଏମିତି 12 ଖଣ୍ଡ ଗାଁ ଅଛି, ଯେଉଁଠି ଆଜି ବି ମୌଳିକ ମେଡିକାଲ ସୁବିଧା ପାଇବା ସାତ ସପନ। ତେଣୁ ଡାକ୍ତରଖାନା ଡ୍ୟୁଟି ପରେ ଡାକ୍ତର ଚିତ୍ତରଞ୍ଜନ ବାହାରି ପଡ଼ନ୍ତି ମିଶନରେ। ଏଥିପାଇଁ କେତେବେଳେ ପାହାଡ଼ ଚଢ଼ିବାକୁ ପଡ଼ିଥାଏ ତ କେତେବେଳେ ନଦୀ ନାଳ ଡେଇଁ। ଏସବୁ ଅଞ୍ଚଳରେ ନିଜେ ଗାଁ ଗାଁ ଯାଇ ଲୋକଙ୍କୁ ସଚେତନ କରାଇଥାନ୍ତି। ଦୁଆର ଦୁଆର ବୁଲି ଏଠାକାର ଆଦିବାସୀଙ୍କୁ ସୁସ୍ଥ ଓ ନିରୋଗ ଜୀବନ ମନ୍ତ୍ର ଦେଇଥାନ୍ତି ଡାକ୍ତର ଚିତ୍ତରଞ୍ଜନ। ମେଡିକାଲ କ୍ୟାମ୍ପ ମାଧ୍ୟମରେ ଗାଁ ଲୋକଙ୍କୁ ମେଳିକରି ସେମାନଙ୍କ ନିକଟରେ ପହଞ୍ଚାଇଥାନ୍ତି ସଚେତନତାର ବାର୍ତ୍ତା। 15 ଜଣ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଗାଁକୁ ଚାଲ କମିଟି ଗଠନ କରି ନିଜକୁ ସମର୍ପି ଦେଇଛନ୍ତି ଆଦିବାସୀଙ୍କ ସେବାରେ। ମ୍ୟାଲେରିଆ ପ୍ରବଣ ଏହି ଅଞ୍ଚଳରେ ମଶାରୀ ବ୍ୟବହାର ଉପରେ ଲୋକଙ୍କୁ ବୁଝାଇବା ସହ ଔଷଧ ବିତରଣ ମଧ୍ୟ କରିଥାନ୍ତି।
2007ର ଯେଉଁ ଡାଇରିଆ ଆଉଟବ୍ରେକ୍ ହେଇଥିଲା ଆମ ବ୍ଲକରେ, ସେଇଥିପାଇଁ ଆମେ ଗୋଟେ ଶପଥ ନେଲୁ ଯେ ଆମ ବ୍ଲକରେ ଏମିତି ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିବା, ଇନ୍ ଫ୍ୟୁଚର୍ ଆଉ ଡାଇରିଆ ଆଉଟବ୍ରେକ୍ ହେବନି, କଲେରା ଆଉଟବ୍ରେକ୍ ହେବନି। ଏମାନଙ୍କୁ ଆମେ ଭଗବାନଙ୍କ ନିଜର ଲୋକ ବୋଲି ଭାବୁ, କାରଣ ଏମାନେ ହେଉଛନ୍ତି ସରଳ ଆଉ ନିଷ୍କପଟ। ଆମେ ଯାହା କହିଲେ ଏମାନେ ଗ୍ରହଣ କରୁଛନ୍ତି, ସେଇଟା ହେଉଛି ଜବ୍ ସାଟିସ୍ଫାକ୍ସନ୍ ଅଛି, ଯାହାଦ୍ୱାରା କି ଆମକୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଛି ଏବଂ ଏ ଜାଗାରେ କାମ କରିବା ପାଇଁ ଆନନ୍ଦ ଦେଉଛି।
ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଆଗକୁ ଯିବ, କାହିଁକିନା ଲୋକମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସଚେତନ ଏବଂ ନିରାକରଣ ସମ୍ପର୍କିତ ଏକ ମହାନ ଗୋଟେ କାର୍ଯ୍ୟକ୍ରମ ଏବଂ ସାର୍ଙ୍କର ଏହା ଅଭିନବ ପ୍ରୟାସ।
ଗତ 2 ବର୍ଷ ଧରି ଏଭଳି ସେବା ଯୋଗାଇ ଆସୁଛନ୍ତି ଡାକ୍ତର ଚିତ୍ତରଞ୍ଜନ। ଏଥିପାଇଁ ତାଙ୍କୁ ଜାତୀୟ ସ୍ତରରେ ସମ୍ମାନ ମଧ୍ୟ ମିଳିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।